ଯାହା ବର୍ଷ ବର୍ଷ ଧରି ସରକାର ପୂରଣ କରିପାରିନଥିଲେ, ତାହା କରି ଦେଖାଇଛନ୍ତି ଜଣେ ଆଦିବାସୀ ଯୁବକ। ପୁରୁଣା ୫୦୦ ଟଙ୍କିଆ ନୋଟରୁ ଏଲ୍ଇଡି ବଲ୍ବ ଜଳାଇଛନ୍ତି ଲକ୍ଷ୍ମଣ ତୁଣ୍ଡି। ଆଉ ଲକ୍ଷ୍ମଣଙ୍କ ଉଦ୍ୟମରୁ ବଣପାହାଡ଼ ଘେରା ସମାଡ଼ପଦର ଗ୍ରାମବାସୀ ବିଜୁଳି ଆଲୁଅ କଣ ଦେଖିବାକୁ ପାଇଛନ୍ତି। କିଛି କପର, ସିଲିକନ, ଟ୍ରାନ୍ସଫର୍ମର ଏବଂ ପୁରୁଣା ୫୦୦ ଟଙ୍କିଆ ନୋଟରେ 12 ଭୋଲ୍ଟ ଇନପୁଟ ଦେଲେ ବାହାରୁଛି 220 ଭୋଲ୍ଟର ବିଜୁଳି। ଦୁଇଟି ସୋଲାର ପ୍ଲେଟ୍ ସାଙ୍ଗକୁ ଆବଶ୍ୟକ ସାମଗ୍ରୀ ସାହାଯ୍ୟରେ ପୁରୁଣା ୫୦୦ ଟଙ୍କିଆ ନୋଟକୁ 12ଟି ଏଲ୍ଇଡି ବଲ୍ବ ଜଳାଇଛନ୍ତି ଗାଁର ମୁଖ୍ୟ ରାସ୍ତା ଏବଂ ଗଳିରେ, ଯାହାକି ସନ୍ଧ୍ୟା ୬ରୁ ସକାଳ ୬ଟା ପର୍ଯ୍ୟନ୍ତ ଏହି ବଲ୍ବ ଆଲୁଅର ସେବା ପାଉଛନ୍ତି ଗ୍ରାମବାସୀ। ରାତିରେ ଗାଁ ମୁଖ୍ୟ ରାସ୍ତାକୁ ଆସି ଏଲ୍ଇଡି ବଲ୍ବ ପାଖରେ ପାଠ ପଢୁଛନ୍ତି ପିଲାଏ।
ଆମର୍ ପିଲାମାନଙ୍କର ଦିନ କାଲ୍ ଆସ୍ଲା, ଆମର୍ ବାଲ୍ ପାଚିଗଲା, ଆମର୍ ସେ ଶାଶୁ ଶ୍ୱଶୁର ଆଗ୍ଲିର୍ ବି ଦିନ ଗଲା, ଆମର୍ ବି ଦିନ ଗଲା, ଆର୍ ତାର୍ପରେ ଆମର୍ ପିଲାମାନଙ୍କର ବି ଦିନ କଟି ଯାଉଛେ। ସରକାର ହକ୍ ଇତି କିଛି ବି ଦେଖ୍ବାର୍ ନି ନେ।
18 ବର୍ଷର ପିଲା ଗୋଟେ ଆସିକରି ଆଜ୍ଞା ଆମର ପଞ୍ଚାୟତରେ ସେ ଆସିକରି ଲାଇଟ୍ ବ୍ୟବସ୍ଥା କରୁଛେ। 12ଟା ବଲ୍ ଜଲୁଛେ। ବେଲବୁଡ଼ାର 6 ବଜାର ନ ଆଜ୍ଞା ସକାଳର 6 ବଜେ ନା ଲିଭୁଛେ।
ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ବାରମ୍ବାର ଆସି ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ଦେଇଥିଲେ ବି ବିଦ୍ୟୁତ ସେବା ଏଠାରେ ପହଞ୍ଚି ପାରିନଥିଲା। ଏହାକୁ ଏବେ କରି ଦେଖାଇଛନ୍ତି ଖଡ଼ିଆଳ ବ୍ଲକର ସମାଡ଼ପଦ ଗାଁର ଲକ୍ଷ୍ମଣ ତୁଣ୍ଡି। ଏଲ୍ଇଡି ବଲ୍ବର ଆଲୁଅ ସାଙ୍ଗକୁ ମୋବାଇଲ ଚାର୍ଜ ବି ହୋଇପାରୁଛି। କାଠ ଖୁଣ୍ଟିରେ ଜଳୁଥିବା ଏଲ୍ଇଡି ବଲ୍ବକୁ ଦେଖି ଗ୍ରାମବାସୀଙ୍କ ଭିତରେ ଖୁସି ଖେଳିଯାଇଛି। ସମସ୍ତଙ୍କ ମୁହଁରେ ଏବେ ଲକ୍ଷ୍ମଣଙ୍କ ନିଆରା ଉଦ୍ୟମର ପ୍ରଶଂସା।
ଆମେ ସମାଡ଼ପଦର ଗାଁରେ ୫୦୦ ଟଙ୍କିଆ ପୁରୁଣା ୫୦୦ ଟଙ୍କିଆ ନୋଟ୍ ୟୁଜ୍ କରିକିନା 1 KB electricity generate କରିଛୁ। ଆମ ପହିଲା ପ୍ରୟାସ କେମିତି କରି ଲାଇନ୍ ଜଲି ପାରବା, ତ ଆମେ ସେଥିର୍ଲାଗି ସେ ଚାରିଟା ପୁରୁଣା ନୋଟ୍, ୫୦୦ ଟଙ୍କିଆ ପୁରୁଣା ନୋଟ୍ ୟୁଜ୍ କରିକିନା 1 KB electricity generate କରିଛୁ। ଆଉ ଏବେ ସେ ଗାଁରେ ଲୋକମାନେ ମୋବାଇଲ ଚାର୍ଜ କରିପାରୁଛନ୍ ଆଉ ରାତି ସାରା ବଲ୍ବ ଜଲି ପାରୁଛି।
ରଞ୍ଜିତା ଏବଂ ମୁଇଁ କରି ଆମେ ଦୁଇ ଭାଇ ଭଉଣୀ ମିଶିକରି ଆମେ ନିଜସ୍ୱ ଖର୍ଚ୍ଚରେ ଆମେ ସେ ଗାଁକୁ ବିଦ୍ୟୁତ ଯୋଗେଇଛୁଁ। ଆଶା କରୁଛୁ ସେ ଗାଁର ସମସ୍ତ ଲୋକଙ୍କର ବ୍ୟବହାରକେ ଆସୁ, ସମସ୍ତଙ୍କର ଲୋକ ଉପକୃତ ହେବେ। ବର୍ତ୍ତମାନ 5 କି 6 ଦିନ ଧରି ଚାଲିଛି। ବର୍ତ୍ତମାନ 6 ଟୁ 6 ସେ ଗାଁରେ ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି।
ଲକ୍ଷ୍ମଣଙ୍କ ଉଦ୍ୟମ ପ୍ରଶଂସନୀୟ। ତେବେ କେବେ ସମାଡ଼ପଦର ଗାଁ ପାଇଁ ସରକାର ସବୁଦିନ ବିଦ୍ୟୁତ ସେବା ଯୋଗାଇ ଦେବେ, ଗ୍ରାମବାସୀ ତାକୁ ଅପେକ୍ଷା କରିଛନ୍ତି। ନୂଆପଡ଼ାରୁ ଗଣେଶ ରଣା, MBC news.